ଜୟ ଜଗନ୍ନାଥ। ବଡ଼ କଥା ହେଉଛି, ଆମର ଭାରତୀୟ ଆର୍ଯ୍ୟ ସଂସ୍କୃତିରେ ଏ ମଠ, ମନ୍ଦିର, ଆଶ୍ରମ ଏ ହେଉଛି ଆଧ୍ୟାତ୍ମିକ ପରମ୍ପରାର ଆଧାରଶିଳା। ଏବଂ କେଉଁ ଯୁଗରୁ କେଉଁ ପରମ୍ପରାରେ ସନ୍ନ୍ୟାସୀମାନେ, ସନ୍ଥମାନେ ଆଶ୍ରମ କରିଥିଲେ ଆଧ୍ୟାତ୍ମବାଦକୁ ପ୍ରଚାର ପ୍ରସାର କରିବା ପାଇଁ। କିନ୍ତୁ ଅଧୁନାତନ ସମାଜରେ ସରକାର ଆଇନ ମାଧ୍ୟମରେ ଗୋଟିଏ ଆଧ୍ୟାତ୍ମିକ ପୀଠକୁ ରୂପାନ୍ତରୀକରଣ କରିବା ପାଇଁ ଅନେକ ଗୁଡ଼ିଏ ମଠ ଆଶ୍ରମକୁ ଭାଙ୍ଗି ଦେବାର କେଉଁ ବିଧି ବ୍ୟବସ୍ଥା ଅଛି, ତାହା ତ ମୁଁ କହିପାରିବି ନାହିଁ। କିନ୍ତୁ ତାହାକୁ କ୍ଷତି କ'ଣ ହଉ ଦେଖନ୍ତୁ। କ୍ଷତି ହେଉଛି ଏଇଆ ଯେ ସେଇ ମଠ ସହିତ ଜଡ଼ିତ ଯେଉଁ ଆଧ୍ୟାତ୍ମିକତା ଥିଲା, ତାହା ଧୀରେ ଧୀରେ ଲୋପ ପାଇଯାଉଛି ଏବଂ ସେ ମଠର ସଂସ୍କୃତି ମଧ୍ୟ ଲୋପ ପାଇଯାଉଛି। ଆମେ ଅବହେଳିତ ହିନ୍ଦୁ ଧର୍ମପୀଠ ଗୁଡ଼ିକର ବହୁ ଅବହେଳା ଆମେ ଦେଖିଲୁଣି। ଆମର ସବୁଯାକ ପୀଠ, ଯେଉଁ ପୀଠର ମହତ୍ତ୍ୱ ଥିଲା, ସେ ପୀଠରେ ମଧ୍ୟ ତାର ଯେଉଁ ପରିସର ତାହା ସଙ୍କୁଚିତ ହୋଇଯାଉଛି ଏବଂ ମଠର ଜାଗା, ବାଡ଼ି, ସମ୍ପତ୍ତି ଯାହା କିଛି ଅଛି, ତାକୁ ସାଧାରଣ ଲୋକମାନେ ବା ଖଳ ପ୍ରକୃତିର ବ୍ୟକ୍ତିମାନେ ତାକୁ ମାଡ଼ି ବସିଛନ୍ତି ଏବଂ ତା'ର ଏମିତି ଅଧିକାର ନେଇଛନ୍ତି, ଯେଉଁ ଅଧିକାର ଠାରୁ ସରକାର ମଧ୍ୟ ତାଙ୍କୁ ଆଇନରୁ, ଆଇନ ଥିବ କିନ୍ତୁ ତାକୁ ମୁକୁଳେଇ ପାରୁନାହାନ୍ତି। ଏଇଟା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ସରକାରଙ୍କ ପାଖରେ ଆପଣଙ୍କର ବିଭାଗ ଅଛି, ଆଧ୍ୟାତ୍ମିକ ଯେଉଁ ବିଭାଗ ଅଛି, ଯେଉଁ ବିଭାଗ ମଠ ମନ୍ଦିରକୁ ପରିଚାଳନା କରୁଛି ଏବଂ ମଠ ମନ୍ଦିରରୁ ଆୟ ସେ ସରକାର ନେଉଛନ୍ତି, କିନ୍ତୁ ମଠ ମନ୍ଦିର କେମିତି ଚଳିବ ସେଥିପାଇଁ ତ ସରକାର ଦେଉନାହାନ୍ତି। କର, ଧାର୍ମିକ ପୀଠରୁ କର ନେବା କେଉଁ ଆଇନ ଭିତରେ ଅଛି? ଯଦି ଧାର୍ମିକ ପୀଠ, ହିନ୍ଦୁ ଧାର୍ମିକ ପୀଠରୁ କର ସରକାର ନେବେ, ତାହେଲେ ଅନ୍ୟାନ୍ୟ ଯେଉଁମାନଙ୍କର ସାମ୍ପ୍ରଦାୟିକ ଯେଉଁ ବ୍ୟବସ୍ଥା ଅଛି, ହିନ୍ଦୁ ଧର୍ମ ବ୍ୟତିରେକେ ଅନ୍ୟ ଯେଉଁ ଗିର୍ଜା ଅଛି, ମସଜିଦ ଅଛି, ଏଇ ଯେଉଁ ଜିନିଷ ଅଛି, ସେଥିରୁ ତ କାହିଁ କର ନେଉନାହାନ୍ତି? ତାଙ୍କୁ କାହିଁ ମୁକ୍ତ କରିଦିଆଯାଉଛି? ତେଣୁ ଆଇନ ବ୍ୟବସ୍ଥା ଭିତରେ ଏ ଧର୍ମପୀଠ ଗୁଡ଼ିକର ସୁରକ୍ଷା ନିହାତି ଆବଶ୍ୟକତା ଅଛି। ଏଇଟା ହେଉଛି ମୋର ମତ। ମୋ ପାଖରେ ବଡ଼ ଭାଇ ସୁରେଶ କୁମାର ପଣ୍ଡା ଅଛନ୍ତି, ଜଣେ ଆଇନ ବିଶେଷଜ୍ଞ। ସେ ମଧ୍ୟ ଏ ସମ୍ପର୍କରେ ଆଇନ କ'ଣ ଅଛି ସେ କଥା ଆମକୁ ଜଣାଇବେ।
ଆଜ୍ଞା ପ୍ରଣାମ। ଆପଣଙ୍କ ମାଧ୍ୟମରେ ଆଜି ଗୋଟେ ବଡ଼ ସୌଭାଗ୍ୟ, ମୁଁ ଯେଉଁ ପୀଠରେ ଆସିଛି, ମୋର ଗୁରୁଦେବ ଶ୍ରୀମାନ ଶ୍ରୀଯୁକ୍ତ ସମ୍ମାନୀୟ ସାରା ରାଜ୍ୟ, ରାଜ୍ୟ ବାହାରେ ପରିଚିତ ପଣ୍ଡିତ ପ୍ରମୋଦ ପଣ୍ଡାଙ୍କ ମହାଦୟଙ୍କ ପାଖରେ। ଆଉ ଆଜି ବଡ଼ ସୌଭାଗ୍ୟର ବିଷୟ, ଆଜିର ଯେଉଁ ବିଷୟବସ୍ତୁ ଚାଲିଛି, ପ୍ରକୃତରେ ସନାତନ ଧର୍ମ ଉପରେ ଆଇନର ଆଖିଠାର ଦେଇ ଯେଉଁ ଧର୍ମୀୟ ପରମ୍ପରା, ମଠ, ମନ୍ଦିର, ପୀଠ ପରିଷଦ, ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ଚାଲିଛି, ତାରି ଉପରେ ଏକ ବ୍ୟବସ୍ଥାରେ ଗଣମାଧ୍ୟମ ଦ୍ୱାରା ରାଜ୍ୟବାସୀଙ୍କୁ ଆମର କିଛି କହିବାର ଦାୟିତ୍ୱ ଦେଇଥିବାରୁ ମୁଁ ପଣ୍ଡିତ ମହାଶୟଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆପଣ ଠିକ୍ ଭାବରେ ଜାଣିଛନ୍ତି, ଆଇନ ନଥିଲା ବେଳେ, ମୁଁ କହିବାକୁ ଚାହେଁ, 1947 ମସିହା ପୂର୍ବରୁ ଯେତେବେଳେ ଅଂଗ୍ରେଜ ସରକାର ଥିଲେ, ସେତେବେଳେ ମଧ୍ୟ ଭାରତବାସୀ ସମସ୍ତେ ସଦା ସର୍ବଦା କୃଷି ଆଧାର ସହିତ ଜଡ଼ିତ ଏବଂ ପ୍ରତ୍ୟେକ ମଠ ବାଡ଼ି ସହିତ ଜଡ଼ିତ। ସାଧୁ ସନ୍ଥ ଆହ୍ୱାନ କାଳରୁ ଥିଲେ ଏବଂ ଗୋମାତାଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ଆଇନଗତ ବ୍ୟବସ୍ଥା ଥିଲା, ଯେଉଁଟାକି ଗୋଚର ଜମି ବୋଲି ଗୋଟେ ପୁନରୁଦ୍ଧାର ଗୋଟେ କଲମ ଥିଲା। ଆଜି ପ୍ରତ୍ୟେକ ମଠ ମନ୍ଦିରରେ ହଜାର ହଜାର ଏକର ସମ୍ପତ୍ତି ଥିଲା। ଏଇ ଆମେ ଯେଉଁ ପୀଠରେ ଅଛେ, ଏ ପୀଠରେ ମଧ୍ୟ ହଜାର ହଜାର ଏକର ସମ୍ପତ୍ତି ଥିଲା। ଆପଣ ଜାଣିଥିବେ, ସାଧୁ ସନ୍ଥଙ୍କର ସୁରକ୍ଷା, ମଠବାଡ଼ିର ସୁରକ୍ଷାକୁ ନେଇକି ଆଇନ ମଧ୍ୟ ସ୍ୱତଃପ୍ରତ ଭାବରେ ଗଠିତ। କହିବାକୁ ଚାହେଁ, ଆଇନ ଏଇଠି ହୁଏ ଯେତେବେଳେ ମାନବ ସମାଜର ମଙ୍ଗଳ ହୁଏ, ସମସ୍ତ ପ୍ରାଣୀ ଜାତିର ମଙ୍ଗଳ ହୁଏ, ସମସ୍ତ ଜୀବଜନ୍ତୁଙ୍କର ମଙ୍ଗଳ ହୁଏ, ତାକୁ ନେଇକି ଆଇନ ଗଠିତ ହୋଇଛି। କିନ୍ତୁ ଆଇନ କେବେ ବି ନୁହେଁ ଗୋଟେ ଆଇନଗତ ଭାବରେ କୌଣସି ଜୀବର ଅମଙ୍ଗଳ ହେବ, କୌଣସି ଧର୍ମର ଅମଙ୍ଗଳ ହେବ, କୌଣସି ଜାତିର ଲୋପ ହେବ, ଆଇନ ତାହାକୁ କେବେ ପରମିଟ୍ କରିନି। କିନ୍ତୁ ସେମାନଙ୍କର ସୁରକ୍ଷା ପାଇଁ ଆଇନ ଗଠିତ। ମୁଁ ଜଣେ ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ହିସାବରେ କହୁଛି। ମୋର ଟିକେ ଆଗରୁ ପଣ୍ଡିତ ମହାଶୟ ଯାହା କହିଗଲେ ଯେ ସାଧୁ ସନ୍ଥ ମଠବାଡ଼ି ଉପରେ ଯେଉଁ ଆକ୍ରମଣ ହେଉଛି ଆଇନର ଆଖ୍ୟା ଦେଇ, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଆଇନ ତା'ର ସୁରକ୍ଷା ପାଇଁ ଅଛି। କିନ୍ତୁ ଦୁଃଖର କଥା ଆପଣମାନଙ୍କୁ କହିବାକୁ ଚାହେଁ, ଦେଖନ୍ତୁ, ଆଖି ଠାର ବର୍ତ୍ତମାନ ଆଇନର ମାଧ୍ୟମ ଦେଇ ହିନ୍ଦୁ ସଂସ୍କୃତିକୁ ଲୋପ କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ଏ ଷଡ଼ଯନ୍ତ୍ରରେ ମୋର କହିବାର କଥା, ଯଦି ଆମ ଭଳି ବ୍ୟକ୍ତି ସେଇ ମଞ୍ଚକୁ ଆସିବେ, ସେଇ ଦାୟିତ୍ୱ ନେବେ, ତ ଗୋମାତାଙ୍କର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁସନ୍ଥର ସୁରକ୍ଷା ନିଶ୍ଚିତ ହୋଇପାରିବ। କିନ୍ତୁ ସେଇ ସ୍ଥାନରେ ଯଦି ଆଉ ଜଣେ, ମୋର ଭଲ ଭାବରେ ଆପଣ ବୁଝିପାରିବେ, ଗୋଟେ ଶବକୁ ଟ୍ରିଟମେଣ୍ଟ କରିବା ପାଇଁ ଯଦି ଶାଗୁଣାକୁ ଦାୟିତ୍ୱ ଦିଆଯିବ, ତାର ଅବସ୍ଥା କ'ଣ ହେବ? ବର୍ତ୍ତମାନ ରାଜ୍ୟରେ ସେହି ଅବସ୍ଥା ଚାଲିଛି। ହିନ୍ଦୁ ସନାତନ ଧର୍ମର ସୁରକ୍ଷା ପାଇଁ କେତେଜଣ ଶାଗୁଣାକୁ ଦାୟିତ୍ୱ ଦିଆଯାଇଛି। ଆଉ ଶାଗୁଣା ଶବ ପାଖରେ ଏ ଶାଗୁଣା ଚିକିତ୍ସା କଲେ କି ଅବସ୍ଥା ହେବ, ତାହା ରାଜ୍ୟବାସୀ ଜାଣିଛନ୍ତି। ବର୍ତ୍ତମାନ ସନାତନ ଧର୍ମ ସେହି ଅବସ୍ଥାରେ ଚାଲିଛି। ଦେଖନ୍ତୁ, ତଥାପି ସନାତନ ଧର୍ମ ଏତେ ବୃକ୍ଷକାୟ, ଏତେ ବିଶାଳକାୟ, ଏତେ ଗଭୀରତମ, ହଜାର ହଜାର ବର୍ଷ ତଳୁ ସନାତନ ଧର୍ମ ଆଧାରିତ। ମୋ ଆଗରେ ପଣ୍ଡିତ ମହାଶୟ ଅଛନ୍ତି, ତାଙ୍କ ଆଗରେ ବେଶୀ କିଛି କହିପାରୁନି, କିନ୍ତୁ ତାକୁ ନେଇ ଯେଉଁ ଆଇନଗତ ବ୍ୟବସ୍ଥା ଆଧାର ଅଛି, ତାରି ଉପରେ କହିବି। ଦେଖନ୍ତୁ, ହଜାର ହଜାର ଏକର ସମ୍ପତ୍ତିକୁ ଆଇନରେ ଓଏଲ୍ଆର୍ ଆକ୍ଟ ଅନୁସାରେ, ତାପରେ ଆପଣ ଗୋଟେ ଜାଣିଥିବେ, ହିନ୍ଦୁ ସୁରକ୍ଷା ପାଇଁକା, ସାଧୁ ସନ୍ଥଙ୍କର ସୁରକ୍ଷା ପାଇଁ, ମଠବାଡ଼ିର ସୁରକ୍ଷା ପାଇଁ ଗୋଟେ ବ୍ୟବସ୍ଥା କଲେ। ଯେଉଁ ବ୍ୟବସ୍ଥା ହେଉଛି, ଆପଣ ଏଣ୍ଡୋମେଣ୍ଟ କମିଶନ ଗଠନ କରାଗଲା। ଏଣ୍ଡୋମେଣ୍ଟ କମିଶନର ମୁଖ୍ୟ ଦାୟିତ୍ୱ ହେଉଛି ସାଧୁସନ୍ଥଙ୍କ ସୁରକ୍ଷା, ମଠବାଡ଼ିର ସୁରକ୍ଷା। ଏସବୁ କରିବା ବଦଳରେ ସେମାନଙ୍କର ହାତ ବାରିସି ନେଇ ମଠବାଡ଼ିକୁ ଲୋପ କରିବା, ମଠବାଡ଼ିରୁ ସାଧୁସନ୍ଥଙ୍କୁ ହଟେଇବା, ମଠବାଡ଼ିରେ ଲୁଟନ କରିବା, ମଠବାଡ଼ିରେ ଯେତିକି ସମ୍ପତ୍ତି ଅଛି ଲିଜ୍ ଦେବା, ଏକ ସମ୍ପୂର୍ଣ୍ଣ ବେଆଇନ ବୋଲି ମୁଁ ଜଣେ ଆଇନଜୀବୀ ହିସାବରେ କହିବି। କହିବାର କାରଣ, ମଠର ସୁରକ୍ଷା ଯାହା ହାତରେ ଦାୟିତ୍ୱ, ସେ ଶାଗୁଣା ପାଲଟିଛି। ମୋର ଯଦି ଏ ଜବାବ କିଏ ନେଇ କାଉଣ୍ଟର କରିବେ, ମହାଦୟ ମହାଶୟ ଯିଏ ଯେଉଁ ବିଭାଗର ଅଛନ୍ତି ଆଜ୍ଞା, ଆସନ୍ତୁ, ମୁଁ ତାଙ୍କୁ ସାମ୍ନାରେ ଆଇନ ପଢ଼େଇଦେବି। ଆଇନ କ'ଣ କହୁଛି, ଆଜି ହିନ୍ଦୁତ୍ୱ ଲୋପ କ'ଣ ପାଇଁ ହେଉଛି, ସାଧୁସନ୍ଥ କ'ଣ ପାଇଁ ମନୋଭାବ ରଖୁନାହାନ୍ତି ଏବଂ ବ୍ରାହ୍ମଣ ସମାଜରେ ଆଜି ଅଧପତନ ଘଟିଛି, ଏହାର ଏକମାତ୍ର କାରଣ ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ଚାଲିଛି, ଏହା ଏକ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ପାଇଁ ସମସ୍ତ ସାଧୁ ସମାଜ, ସମସ୍ତ ବ୍ରାହ୍ମଣ ସମାଜ, ସମସ୍ତ ପଣ୍ଡିତ ଏବଂ ପୀଠ ପରିଷଦ ସମସ୍ତେ ଏକ ହେବାର ସମୟ ଆସିଛି। ଆଜି ସୌଭାଗ୍ୟର ବିଷୟ, ଯଶୋବନ୍ତ ପୀଠ ମହାରାଜଙ୍କ ପାଖେ ଆମେ ପଣ୍ଡିତ ମହାଶୟ ଅଛନ୍ତି, ବ୍ରାହ୍ମଣ ସମାଜ ଅଛନ୍ତି, ସାଧୁ ସନ୍ଥ ଅଛନ୍ତି, ଆମେ ସଂକଳ୍ପ ନେବା କିଭଳି ରାଜ୍ୟରେ ସାଧୁସନ୍ଥଙ୍କର ସୁରକ୍ଷା, ଗୋମାତାଙ୍କର ସୁରକ୍ଷା ଏବଂ ଆଇନ ଅଛି, ଆଇନକୁ ଅପଭ୍ରଂଶ ଯେଉଁମାନେ କରୁଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯଦି ଆମେ ସମସ୍ତ ଅଣ୍ଟା ଭିଡ଼ିବା, ନିଶ୍ଚିନ୍ତ ଭାବରେ ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁସନ୍ଥଙ୍କର ସୁରକ୍ଷା, ମଠ ମନ୍ଦିର ପୀଠ ପରିଷଦର ସୁରକ୍ଷା ହେଇପାରିବ। ଜୟ ଗୋମାତା।